ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ବି ଜୟନ୍ତୀ। 23 ଜାନୁଆରୀ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବାରୁ 1840 ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏ ମହାନ ସଂଗ୍ରାମୀଙ୍କ ସ୍ମୃତିରେ ଆଜି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସଂଗଠନ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛି। ସିଧାସଳଖ ଯିବା ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ବ୍ୟୁରୋ ଚିଫଙ୍କ ପାଖକୁ। ଏବଂ ଗୁଣମଣି, ଇଏ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଖିଣ୍ଡାରେ ପଦଯାତ୍ରା କରିବାର, କ'ଣ ରହିଛି ବର୍ତ୍ତମାନ ଖବର ଆପଣ ଆମକୁ ଦେବେ?
ନିଶ୍ଚିତ ଭାବରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 215ତମ ଜନ୍ମ ଜୟନ୍ତୀରେ ଯେଉଁ କାର୍ଯ୍ୟକ୍ରମ ଥିଲା କେନ୍ଦ୍ରମନ୍ତ୍ରୀଙ୍କର, ତା ଦେଖୁଥିବେ ଆପଣ ଆରମ୍ଭ ହେଇସାରିଛି। ଏବଂ ଯେଉଁ ପଦଯାତ୍ରା ଦେଖୁଛନ୍ତି, ଗୋଟେ ପ୍ରକାର ଏ ଭବ୍ୟ ପଦଯାତ୍ରାକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ବର୍ତ୍ତମାନ ବିଜେପି ପକ୍ଷରୁ ଏହା ଏକ ତ୍ରିରଙ୍ଗା ଯାତ୍ରା ଭାବରେ ଆପଣ ଦେଖୁଥିବେ ଅଭିହିତ କରିପାରିବା ଆମେ ତାକୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କେତେ ବିରାଟ ପଟୁଆରା ନିଜେ ଇଏ ର୍ୟାଲି ଆପଣ ଦେଖୁଥିବେ। ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର ଅନ୍ୟ ପଦାଧିକାରୀ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଥିବେ ସମ୍ବଲପୁର ସାଂସଦଙ୍କ ସମେତ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ଯେ ପଦଯାତ୍ରାରେ ନିଜେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଆମେ ପଚାରିବା, ଆଜି ଏ ତିରଙ୍ଗା ଯାତ୍ରା ବୋଲି ଅଭିହିତ ହେଲାଣି, କଣ କହିବେ?
ଦେଖନ୍ତୁ, ଯାହାଙ୍କର ଅବଦାନ ଭାରତ ସ୍ୱାଧୀନତା ଭିତରେ ଏବଂ ଯୋଉ ନେତା ଗୋଟେ ଆଦିବାସୀ ମାନଙ୍କୁ ନେଇ ଯୋଉ ପ୍ରକାର ଏକତା କରି ଲଢ଼େଇ କରିଥିଲେ ଇଂରେଜ ମାନଙ୍କ ଭିତରେ ଏବଂ 37 ବର୍ଷ ଜେଲରେ କଟିଥିଲେ, ସେ ପ୍ରକାର ନେତା ଆଜି ନଗଣ୍ୟ ଭାରତବର୍ଷରେ। ସେଇ ଦୃଷ୍ଟି ନେଇ ତାଙ୍କର ଯୋଉ ଅବଦାନ ଅଛି ଭାରତ ମାତା ପ୍ରତି, ଏ ଅଞ୍ଚଳ ପ୍ରତି ଏବଂ ଏକ ସଂଗଠିତ କରିବା ପ୍ରତି, ସେଇ ଦୃଷ୍ଟିରୁ ଏ ଯାତ୍ରା ତାଙ୍କ ପାଇଁ ଆଜି ଉତ୍ସାହ ଅଟେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସିଧାସଳଖ ଦେଖାଉଛୁ କେନ୍ଦ୍ରମନ୍ତ୍ରୀ ପଦଯାତ୍ରାରେ ଯାଉଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ କଣ କହିବେ?
ଦେଖନ୍ତୁ, ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବୀର ସୁରେନ୍ଦ୍ରଙ୍କର 215ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏ ତିରଙ୍ଗା ଯାତ୍ରା ପଦଯାତ୍ରା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ଏକ ବଡ଼ ପ୍ରୟାସ। ନିଶ୍ଚିତ ଭାବରେ ଆମେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ଅବଦାନ ଭାରତ ଇତିହାସରେ ରହିଛି, ଆଜି ଏ ଅମୃତ ମହୋତ୍ସବ ପୁଣି ଥରେ ମନେ ବ୍ୟବସ୍ଥା ହେଉଛି।
ନିଶ୍ଚିତ ଭାବରେ କଣ କହିବେ ଆଜିର ଏ ଯାତ୍ରା, କଣ କହିବେ? ତ୍ରିରଙ୍ଗା ଯାତ୍ରାରେ ପରିଣତ ହେଲାଣି।
ନିଶ୍ଚିତ ଭାବରେ ଆଜି ଆମ ପାଇଁ ସୌଭାଗ୍ୟର କଥା ଯେ ଯେଉଁ ବୀର ଇଏ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଏ ଜାଗାରେ ଆମର ଓଡ଼ିଶାର ଗର୍ବ ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଟାକୁ ଆସିଛନ୍ତି ଏବଂ ଏକ ପଦଯାତ୍ରା ମାଧ୍ୟମରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯାଉଛୁ। ନିଜେ ମାନ୍ୟବର ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର।
ଭାବରେ ଆପଣ ଦେଖୁଥିବେ ଇଏ ବିଜେପିର ପଦଯାତ୍ରା, କେନ୍ଦ୍ରମନ୍ତ୍ରୀଙ୍କର ମାଧ୍ୟମରେ ଏ ବିରାଟ ଦ୍ୱାରା ବିରାଟ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ ପରିକ୍ରମା କରୁଛି। ଯାହାଙ୍କୁ ଇଂରେଜମାନେ ଆଜୀବନ କାରାଦଣ୍ଡ ଦେଇଥିଲେ ଦୀର୍ଘ 37 ବର୍ଷ ଧରି, ଯିଏକି ଆସିରଗଡ଼ ଦୁର୍ଗରେ ବା ଆସିରଗଡ଼ ଜେଲରେ ନିଜକୁ ବନ୍ଦୀ ଜୀବନ ବିତାଇଥିଲେ, ସେ ମହାନ ପୁରୁଷ, ସେ ଐତିହାସିକ ସଂଗ୍ରାମୀଙ୍କୁ ଆଜି ମନେ ପକାଇବା ପାଇଁ ବର୍ତ୍ତମାନ ସାରା ସମ୍ବଲପୁର ଏକାଠି ହେଇଛି। ଏବଂ ଏହି ପରିସରରେ ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀ, ସମ୍ବଲପୁର ସାଂସଦ, ରେଙ୍ଗାଲି।
ବିଧାୟକ ଏବଂ ତମାମ ନେତୃବୃନ୍ଦ ବର୍ତ୍ତମାନ ବିଜେପିର ଏକାଠି ହେଇଛନ୍ତି ଏବଂ ପଦଯାତ୍ରାରେ ବର୍ତ୍ତମାନ ସାମିଲ ହେଇଛନ୍ତି। ଏବଂ ପଦଯାତ୍ରା ଧୀରେ ଧୀରେ ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମ ତ୍ରିରଙ୍ଗା ପତାକା ରହିଛି ଏବଂ ସମସ୍ତେ ଏହା ହିଁ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଯୋଉ ଭାରତ ଆଜି ସ୍ୱାଧୀନତା ଲାଭ କଲା, ଭାରତବର୍ଷରେ ଯୋଉ ତ୍ରିରଙ୍ଗା ଫରଫର ହେଇକରି ଉଡୁଛି, ତାହା ସେଇ ଯୋଉ ବଳିଦାନ ବା ସେଇ ସଂଗ୍ରାମରେ ଯେ ବୀର ସୁରେନ୍ଦ୍ର ସାଇଙ୍କର କେତେ ଅବଦାନ ରହିଥିଲା ଏବଂ ଆଜି ଯୋଉ ଆମେ ତ୍ରିରଙ୍ଗା ମୁଠାରେ ପାଉଛେ, ୟାକୁ ଫରଫର ଉଡ଼େଇବା ପାଇଁ କେତେ ବଳିଦାନ ଦେବାକୁ ପଡ଼ିଛି ଏବଂ ବୀର ସୁରେନ୍ଦ୍ର ସାଇ ତାକୁ ମନେ ପକେଇବା ପାଇଁ ଏ ପଦଯାତ୍ରା କରାଯାଉଛି। ଏବଂ ଏଇ ପଦଯାତ୍ରା ଗୋଟେ ହିସାବରେ ଦେଖିବାକୁ ଗଲେ ତ୍ରିରଙ୍ଗା ଯାତ୍ରାରେ ପରିଣତ ହେଇସାରିଲାଣି। ଆପଣ ଦେଖୁଥିବେ ସ୍ୱଇଚ୍ଛାରେ ଏଇ ପଦଯାତ୍ରାରେ ଶହ ଶହ ଲୋକ ସାମିଲ ହେଇଛନ୍ତି ଏବଂ ଯାତ୍ରା ବର୍ତ୍ତମାନ ଖିଣ୍ଡା ଛକରୁ ବାହାରି ପାଖକୁ ଆସିଲାଣି, ଯାହା ଜନ୍ମସ୍ଥଳ ରହୁଛି ବୀର ସୁରେନ୍ଦ୍ର ସାଇଙ୍କର। ଏବଂ ଆପଣ ଯେମିତି ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ତମାମ ବିଜେପି ନେତୃବୃନ୍ଦ ଯୋଉ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟାରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବୀର ସୁରେନ୍ଦ୍ରଙ୍କର ଏ ଯୋଉ ବଳିଦାନ କେବେ ବ୍ୟର୍ଥ ଯିବନି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ଆଜି ଯୋଉ ହାତରେ ସମସ୍ତେ ଧରିଛନ୍ତି, ସମସ୍ତେ ଭାରତ ମାତା କି ଜୟ। ସମୟ ପରେ ଯୋଉ ବୀରପୁତ୍ର ରହିଛନ୍ତି ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମୀ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଦେଖୁଛୁ ଯେ କେମିତି ରହିଛି ଏଠିକାର ଚିତ୍ର। ଆପଣମାନେ ଦେଖୁଥିବେ ଯେ ତମାମ ନେତୃବୃନ୍ଦ ବର୍ତ୍ତମାନ ବିଜେପିର ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେଇ ମା ସମଲେଇଙ୍କର ମନ୍ଦିର ଯାହା ରହିଛି, ତାଙ୍କର ଜନ୍ମ ପୀଠରେ ସେ ସମଲେଇ ମନ୍ଦିରର ଦର୍ଶନ ପାଇଁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଆପଣ ଦେଖୁଥିବେ ତମାମ ଭିଡ଼ରୁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ହେଉଥିବ ଯେ ଲୋକଙ୍କ ମଧ୍ୟରେ କେତେ ଜୋଶ ରହିଛି, ଉତ୍ସାହ ଉନ୍ମାଦନା ରହିଛି। ବିଜେପି ଜିଲ୍ଲା ସଭାପତିଙ୍କ ଟିକେ ପ୍ରତିକ୍ରିୟା ନେବା, କେମିତି ରହିଛି ଆଜି ତ୍ରିରଙ୍ଗା ଯାତ୍ରା?
ବହୁତ ସୁନ୍ଦର ଭାବେ ଆଜି ଆୟୋଜନ କରାହେଇଛେ। ଆଜି ଆମର।
अमर रहे वीर सुरेंद्र साय अमर रहे।